ବାଙ୍କି ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷ, 4 ଗୁରୁତର ଆହତ। ଉଭୟ ପକ୍ଷରୁ ଢେଲା ପଥର ମାଡ଼। ଗତକାଲି ରାତିରେ ପଥରମାଡ଼ କରିଥିଲେ ଭଗିପୁର ଆଦିବାସୀ ସାହିର ଯୁବକ। କଟକ ବାଙ୍କି ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ିକୁ ପଥର ମାଡ଼ କରିଥିଲେ। ଆଜି ଭଗିପୁର ଗ୍ରାମବାସୀ ଯାଇ ପଚାରିବାରୁ ସେମାନଙ୍କୁ ବି ପଥର ମାଡ଼ କଲେ। ପଥର ମାଡ଼ର କାରଣ ଅସ୍ପଷ୍ଟ ରହିଛି। ମୁଖ୍ୟ ରାସ୍ତାରେ ଟେକା ପଥର ଓ ବୋତଲ ମାଡ଼ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ରାସ୍ତା ରଣକ୍ଷେତ୍ର ପାଲଟିଥିଲା, ଏବେର ସ୍ଥିତି କ'ଣ? ଏବେ ଟିକେ ସ୍ଥିତି ସୁଧୁରିଲାଣି କି? ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଅଟକିଥିଲା, ଏବେ ଯାତାୟାତ ସ୍ୱାଭାବିକ ହେଲାଣି କି ପୂର୍ଣ୍ଣଚନ୍ଦ୍ର?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ଆଜି ସକାଳୁ ରଣକ୍ଷେତ୍ର ପାଲଟିଥିଲା ବାଙ୍କି କଟକ ରାସ୍ତାର ଭଗିପୁର ଠାରେ, ଭଗିପୁର ଗାଁଠାରେ ଯେଭଳି ଭାବରେ ରଣକ୍ଷେତ୍ର ହେଇଥିଲା ଏବଂ ଗତକାଲି ରାତିରେ ଯେତେବେଳେ ଭଗିପୁର ଆଦିବାସୀ ସାହିର କିଛି ଯୁବକ ଯେଉଁ ରାସ୍ତାରେ ଯାଉଥିଲା ରାଜ୍ୟ ରାଜପଥରେ, ଯେଉଁ ରାସ୍ତା ରହିଛି କଟକ ବାଙ୍କି, କଟକରୁ ବାରଙ୍ଗରୁ ଏବଂ ଅନୁଗୁଳ ଢେଙ୍କାନାଳକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ରହିଛି ରାଜ୍ୟ ରାଜପଥ, ଏ ରାଜପଥର ଭଗିପୁର ଠାରେ ଆଦିବାସୀ ଯୁବକ ପିଲାମାନେ ଆସି ଗତକାଲି ରାତିରେ କିଛି ହାଇୱା ଗାଡ଼ି ଏବଂ କିଛି କାର ଉପରକୁ ଢେଲାପଥର ମାଡ଼ କରିଥିଲେ। କିନ୍ତୁ ଢେଲାପଥର ମାଡ଼ କରିବା ପରେ ସେମାନେ ଭୟଭୀତ ହେଇକି ପଳାଇ ଯାଇଥିଲେ। କିନ୍ତୁ ଭୋର ସମୟରେ ମଧ୍ୟ ପୁଣି ତାଙ୍କ ଉପରେ ଢେଲାପଥର ମାଡ଼ କରିବାରୁ ନିଶାସକ୍ତ ଅବସ୍ଥାରେ ହୁଏତ ମାରିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଆଜି ଯେତେବେଳେ ଭୋରୁ ସେମାନେ ପୁଣି ଟେକାପଥର ଗାଡ଼ି ଉପରକୁ ମାଡ଼ କଲେ, ତେଣୁ ସେମାନେ ଆସିକି ନିଜ ଭଗିପୁର ଗାଁରେ ସମସ୍ତେ ସବୁ ଗାଡ଼ିର ଯେଉଁମାନଙ୍କର ଗାଡ଼ି କ୍ଷତି ହେଲା, ଯାହାଙ୍କ ଗାଡ଼ି ଉପରକୁ ଯେଉଁ ଢେଲାପଥର ମାଡ଼ ହେଲା, ସେମାନେ ଆସିକି ଗାଁରେ ଅଭିଯୋଗ କରିବା ପରେ ଏ ଭଗିପୁର ଗ୍ରାମବାସୀମାନେ ଯାଇକି ନିଜ ଆଦିବାସୀ ସାହି, ଯେହେତୁ ଆଉ ଗୋଟିଏ ସାହି ଆଦିବାସୀ ସାହି, ସେ ଯୁବକମାନଙ୍କୁ ପଚାରିବାକୁ ଯାଇଥିଲେ, କାହିଁକି ଏଭଳି କରୁଛ, କାହିଁକି ଏଭଳି ରାଜରାସ୍ତାରେ ଯାଉଛ, ଲୋକମାନଙ୍କୁ କାହିଁକି ଆକ୍ରମଣ କରୁଛ ବିନା କାରଣରେ। ପଚାରିବାକୁ ଗଲା ବେଳକୁ ସେ ଉତ୍ତ୍ୟକ୍ତ ଯୁବକମାନେ, ଏଇ ଯେଉଁମାନେ ପଚାରିବାକୁ ଯାଇଥିଲେ ଭଗିପୁର।
ବିଲକୁଲ ଅଭାବନୀୟ ଘଟଣା। ଅଯଥାରେ ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି, ସେମାନଙ୍କ ଉପରେ ଢେଲା ପଥର ମାଡ଼ ହେଉଛି। କିନ୍ତୁ କ'ଣ ଏହା ପଛର କାରଣ, ସେ କାରଣ ଅସ୍ପଷ୍ଟ ରହିଛି। ଏବେ ବି ରାସ୍ତାର ଉଭୟ ପକ୍ଷରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କର ସୂଚନା ପାଇଁ।